ନମସ୍କାର, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ ଫୁଡ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସ୍ନାକ୍ସ ରେସିପି ସ୍ପ୍ରିଙ୍ଗ ରୋଲ ଘରେ ବନେଇବା। ଏଇଟା ବର୍ଷା ଦିନେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଏ ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଏ ରେସିପି କିପରି ଲାଗିଲା। ନିହାତି ଘରେ ବନେଇକି ଖାଆନ୍ତୁ ଆଉ ଫ୍ୟାମିଲି ମେମ୍ବରଙ୍କ ସହ ରେସିପି ନିହାତି ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଏଇଭଳି କ୍ରିସ୍ପି ସ୍ନାକ୍ସ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ବର୍ଷା ଦିନେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ ଆଉ ବନେଇବା ମଧ୍ୟ ସେତିକି ସହଜ। ଏବେ ଗୋଟେ ପ୍ୟାନ୍ରେ ମୁଁ 3 ଚାମଚ ରିଫାଇଣ୍ଡ ଅଏଲ୍ରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କାଟିକି ଆକୁ ଗୋଟେ ମିନିଟ୍ ପ୍ରାୟ ଭାଜି ନେବା। ଗୋଟେ ମିନିଟ୍ ଟିକେ ଭାଜି ସାରିଲା ପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଛୋଟ ଛୋଟ କାଟିକି ୟାକୁ ମଧ୍ୟ ଗୋଟେ ମିନିଟ୍ ହିଁ ଭାଜିବା। ଏଇଟା ଅଧିକ ସଫ୍ଟ ହେବା ବିଲକୁଲ ଦରକାର ନାହିଁ କି ଏଇଟାକୁ କଭର୍ କରିବା ବି ଦରକାର ନାହିଁ। ଏମିତି ଗୋଟେ ମିନିଟ୍ ଚଲେଇଲା ପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଇଟାକୁ ଆ ଭିତରେ ଦେଇକି ଏଇଟାକୁ ଆମେ ଭଲକି ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଭାଜି ନେବା। ଏସବୁ ପରିବାକୁ ଆମେ ବିଲକୁଲ କଭର୍ କରିବା ନାହିଁ, ବାସ୍ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଲଗାତାର ଚଲେଇବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ଆଉ ଅଧ କପ୍ ପାଖାପାଖି ଏଇଠି ମୁଁ ବିଟ୍ ନେଇଛି। ଏଇସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲକି ଫ୍ରାଏ କରିନେବା, ଯେମିତି ପରିବାଟି ଭଲକି ସିଝିକି ଭାଜି ହୋଇଯିବ ଆଉ ଖାଇଲା ବେଳକୁ ଟିକେ କ୍ରଞ୍ଚି ଲାଗୁଥିବ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ଏଠି ମୁଁ ଦେଢ଼ ଚାମଚ ପୁରା ଛୋଟ ଚାମଚରେ ୟୁଜ୍ କରିଛି। ଆପଣ ଯଦି ବଡ଼ ଚାମଚ ୟୁଜ୍ କରୁଛନ୍ତି, ତାହେଲେ ଅଧ ଚାମଚ ହିଁ ଆଡ଼୍ କରନ୍ତୁ ଲୁଣ। ଏସବୁକୁ ଭଲ ଭାବରେ ମିଶାଇ ଆମେ ଲଗାତାର ଏମିତି ଚଲେଇବା, ନହେଲେ ଗୋଟେ ସାଇଡ଼୍ ଟିକେ ଅଧିକ କୁକ୍ ହୋଇଗଲେ ଆଉ ଗୋଟେ ସାଇଡ଼୍ ଟିକେ କଞ୍ଚା ରହିଯିବ। ଏବେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଆଡ଼୍ କରିନେବି। ଏସବୁକୁ ଆମେ ଭଲ ଭାବରେ ଲଗାତାର ଚଲେଇକି ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜି ନେବା। ଏ ପରିବା ଭାଜିବା ପ୍ରୋସେସଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା ଆଉ ୟାକୁ ବିଲକୁଲ କଭର୍ କରିକି ଭାଜିବା ନାହିଁ। ଏମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ଲଗାତାର ଚଲେଇକି ଏଟାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଏଠି ଭାଜି ହୋଇଗଲାଣି। ଆଉ 1ରୁ 2 ମିନିଟ୍ ଏଇଟାକୁ ଆମେ ଟିକେ ଭାଜି ନେବା। ଏଠି ପୁରା 2 ମିନିଟ୍ ପରେ ଏଇଟା କଲର୍ ଚେଞ୍ଜ ହେଇଯାଇଛି, ଏଇଟା ବଢ଼ିଆକି ଭାଜି ହୋଇସାରିଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ବାଉଲରେ ମୁଁ ଗୋଟେ କପ୍ ମେଜରମେଣ୍ଟ କରି ମଇଦା ଆଡ଼୍ କରୁଛି ଆଉ ସେଇ କପ୍ରେ ଗୋଟେ କପ୍ ଏଠି ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଏଥିରେ ମୁଁ ଦେଢ଼ ଛୋଟ ଚାମଚ ଲୁଣ ଆଡ଼୍ କରିନେବି। ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଆପଣ ଲୁଣ ଆଡ଼୍ କରନ୍ତୁ ଆଉ ପାଣିକୁ ଅଳ୍ପ ଅଳ୍ପ ଦେଇକି ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଏଥିରେ କୌଣସି ବିଣ୍ଡା ରହିବ ନାହିଁ। ଗୋଟେ ଡିରେକ୍ସନରେ ଏଇଟାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା। ଏଇଟାକୁ ଅଧିକ ବହଳା କିମ୍ବା ଅଧିକ ପତଳା ବ୍ୟାଟର କରିବା ନାହିଁ, ମିଡ଼ିୟମ୍ କନସିଷ୍ଟେନ୍ସିରେ ରଖିବା। ଏମିତି ଅଳ୍ପ ଅଳ୍ପ ଦେଇ ଲଗାତାର ଏଇଟାକୁ ଭଲ ଭାବରେ ଚଲେଇ ନେବା, ଯାହାଦ୍ୱାରା କୌଣସି ବିଣ୍ଡା ଏଥିରେ ରହିବନି। ଚାମଚ ସାହାଯ୍ୟରେ ମିଶାଇ ସାରିଲା ପରେ ଆଉ ଟିକେ ଭଲକି ମିଶିବା ପାଇଁ ଏଥିରେ ଆମେ ହ୍ୟାଣ୍ଡ ବିଟର ସାହାଯ୍ୟରେ ଏଟାକୁ ଭଲ ଭାବରେ ମିଶାଇ ନେବା। ଏଠି ପୁରା ପରଫେକ୍ଟ ବ୍ୟାଟର ବନେଇବା ପାଇଁ ଗୋଟେ କପ୍ରୁ ମୋତେ ଆଉ 2-3 ଚାମଚ ପାଖାପାଖି ପାଣି ବଳି ପଡ଼ିଛି। ଏଥିରୁ ଆମେ ଏବେ 5 ଚାମଚ ପାଖାପାଖି ବ୍ୟାଟରକୁ ରଖିନେବା। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଏହାର ବ୍ୟବହାର ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସରେ କହିବି। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରହିବା ଦରକାର। ଅଧିକ ଗାଢ଼ା କିମ୍ବା ଅଧିକ ପତଳା ରଖିବେ ନାହିଁ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇ ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇକି ଗୋଟେ ଟିସୁ ପେପରରେ ଏଟାକୁ ଭଲ ଭାବରେ ପୋଛି ନେଇଛି। ଏବେ ଗୋଟେ ବ୍ରସ୍ ସାହାଯ୍ୟରେ ଏ ବ୍ୟାଟରକୁ ଆମେ ଏମିତି ଲଗାଇ ନେବା।
ଦେଖନ୍ତୁ, ଏଇ ପ୍ରୋସେସ୍ରେ କରିବେ। ଏସବୁକୁ ଆମେ ପତଲା ପତଲା କରି ଏମିତି ଗୋଟେ ପିଠା କଲା ଭଳିଆ ଏଇଟାକୁ ଆମେ କରିନେବା। ଆଉ ଫାଙ୍କା ଜାଗାରେ ମୁଁ ଆଉ ଟିକେ ଟିକେ ବ୍ୟାଟର ଲଗେଇ ନେଉଛି, ଯେଉଁଟା ଭଲ ଭାବରେ କଭର୍ ହୋଇଯିବ। ସାଙ୍ଗେ ସାଙ୍ଗେ ଏଇଟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଇଟା ଉପରେ ଭଲ ଭାବରେ ପୁରା ସିଝିଗଲାଣି। ଏଇଟାକୁ ଚାରିକତରୁ ଆମେ ଏଇଟାକୁ ପୁରା ଭଲ ଭାବରେ ଲେଉଟେଇ ନେବା ଥରେ। ଆଉ ଲେଉଟେଇକି ଏଇଟାକୁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ପ୍ରୋସେସ୍ରେ ମୁଁ ସବୁତକ ବ୍ୟାଟରରେ ଏମିତିକା କରିନେବି। ଏବେ ସବୁତକ ମୁଁ କରିନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ରଖିଥିବା ଭେଜିଟେବୁଲ୍ସ ଗୁଡ଼ାକୁ ଭାଜିକି ଏଥିରେ ଆମେ ଦେଇନେବା। ଆଉ ରଖିଥିବା ବ୍ୟାଟରକୁ ଏବେ ବ୍ରସ୍ ସାହାଯ୍ୟରେ ଆମେ ଚାରିପଟ ଏମିତି ଲଗାଇ ନେବା, ଯାହାଦ୍ୱାରା ଏଇଟାକୁ ଗୁଡ଼େଇଲା ବେଳେ ଏଇଟା ବିଲକୁଲ ଖୋଲିବନି, ପୁରା ଲାଗିକି ରହିବ। ଏବେ ଦୁଇ ସାଇଡ଼ରୁ ଅଳ୍ପ ଅଳ୍ପ କିଛି ଆଉ ଉପରକୁ ମୋଡ଼ି ନେବା। ଆଉ ତଳ ସାଇଡ଼ଟାକୁ ଆଉ ଉପରକୁ ମୋଡ଼ି ୟାକୁ ପୁରା ରାଉଣ୍ଡ ସେପ୍ରେ ୟାକୁ ପୁରା ଗୋଲ କରି ନେବା। ଏହି ପ୍ରୋସେସ୍ରେ ସବୁତକ ଆମେ ଏମିତିକା କରିନେବା। ଦେଖନ୍ତୁ, ଏଠି ମୁଁ ଏସବୁକୁ ପୁରା ରାଉଣ୍ଡରେ ଭଲ ଭାବରେ ଗୁଡ଼ାଇକି ରଖିନେଇଛି। ଏବେ ପ୍ୟାନ୍ରେ କିଛି ରିଫାଇଣ୍ଡ ତେଲ ନେବା ଆଉ ଏସବୁକୁ ଆମେ ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଇ ସ୍ପ୍ରିଙ୍ଗ ରୋଲର ଚାରିପାଖ ଭଲ ଭାବରେ ପୁରା ଫ୍ରାଏ ହୋଇସାରିଛି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିସାରିଛି। ଏବେ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ରେସିପିକୁ ଆପଣ ନିହାତି ବର୍ଷା ଦିନେ ଟ୍ରାଏ କରନ୍ତୁ। ବର୍ଷା ପାଗରେ ଏଇଟାକୁ ସ୍ନାକ୍ସ ରୂପେ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଏ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସେ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ଏଇଟା ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ଆଶା କରୁଛି ଆପଣ ଏହାକୁ ଘରେ ବନାଇ ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର,